ଏବେ ଏବେ କ୍ରିକେଟ ଜଗତରୁ ଆସିଲା ବଡ଼ ଖବର। ପୁଣି ଥରେ ସଞ୍ଜୁ ସାମସନଙ୍କ ସହ ହେଲା ବେଇମାନି। ଏସିଆ କପ୍ ପାଇଁ ଘୋଷଣା ହୋଇଥିବା ସ୍କ୍ୱାଡରେ ସଞ୍ଜୁ ସାମସନ ନିଜ ନାମ ନ ଦେଖିବାରୁ କହିଲେ ଏମିତି। ତେବେ ସେ କ'ଣ କହିଛନ୍ତି, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ହଁ ଫ୍ରେଣ୍ଡସ୍, ପୁଣି ଥରେ ସଞ୍ଜୁ ସାମସନଙ୍କ ଏସିଆ କପ୍ ଖେଳିବାର ସ୍ୱପ୍ନ ଭାଙ୍ଗି ଦେଇଛି ବିସିସିଆଇ। ଏସିଆ କପ୍ 2023 ପାଇଁ ଭାରତୀୟ ଟିମ୍ ଘୋଷଣା ହୋଇସାରିଛି, ଯେଉଁଥିରେ ସଞ୍ଜୁ ସାମସନଙ୍କ ନାମ ସାମିଲ ଅଛି, କିନ୍ତୁ ବ୍ୟାକଅପ୍ ଖେଳାଳି ଭାବରେ। ଅପରପକ୍ଷରେ ସୂର୍ଯ୍ୟକୁମାର ଯାଦବ ଏବଂ ତିଲକ ବର୍ମା ମେନ୍ ସ୍କ୍ୱାଡରେ ସାମିଲ ଅଛନ୍ତି, ଯେଉଁଥିରେ ତିଲକ ବର୍ମା ଭାରତୀୟ ଟିମ୍ ପାଇଁ ଏପର୍ଯ୍ୟନ୍ତ ଗୋଟିଏ ବି ଦିନିକିଆ ମ୍ୟାଚ୍ ଖେଳିନଥିବା ବେଳେ ସୂର୍ଯ୍ୟକୁମାର ଯାଦବଙ୍କ ଓଡିଆଇ ରେକର୍ଡ ସେତେଟା ଭଲ ନାହିଁ। ତେଣୁ ସଞ୍ଜୁ ସାମସନଙ୍କ ସହ ବେଇମାନି ହୋଇଛି, କାରଣ ତିଲକ ବର୍ମା ଓ ସୂର୍ଯ୍ୟଙ୍କ ତୁଳନାରେ ସଞ୍ଜୁ ସାମସନଙ୍କ ଓଡିଆଇ ରେକର୍ଡ ବହୁତ ଭଲ ରହିଛି। ଏସିଆ କପ୍ ସ୍କ୍ୱାଡରେ ନିଜ ନାମ ନ ଦେଖିବା ପରେ ସଞ୍ଜୁ ସାମସନ କହିଛନ୍ତି କି, ମୁଁ ବୋଧେ ଏସିଆ କପ୍ ଖେଳିବା ପାଇଁ ଯୋଗ୍ୟ ନୁହେଁ, କାରଣ ସିଲେକ୍ଟରମାନଙ୍କ ଠାରୁ ମୁଁ ଅଧିକ କିଛି ଜାଣିନି। କିନ୍ତୁ ଯଦି କୌଣସି କାରଣରୁ ମୋତେ ଏସିଆ କପ୍ ଖେଳିବା ପାଇଁ ସୁଯୋଗ ମିଳେ, ତେବେ ମୁଁ ମୋର ବେଷ୍ଟ ଦେଇ ଭାରତକୁ ଏସିଆ କପ୍ ଜିତାଇବାକୁ ଚେଷ୍ଟା କରିବି। ସାଙ୍ଗମାନେ, ଆପଣମାନଙ୍କୁ କ'ଣ ଲାଗୁଛି, ଏସିଆ କପ୍ ପାଇଁ ଘୋଷିତ ହୋଇଥିବା ଭାରତୀୟ ମେନ୍ ସ୍କ୍ୱାଡରେ କ'ଣ ସଞ୍ଜୁ ସାମସନଙ୍କ ନାମ ରହିବାର ଥିଲା? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।